ନିଶ୍ଚିତ ଭାବରେ ଦେଖନ୍ତୁ, ସର୍ବପ୍ରଥମେ ତ ଆଜିର ଏଇ ଇଞ୍ଜିନିୟର୍ସ ଡେ ଅବସରରେ ମୁଁ ସାରା ଦେଶରେ, କେବଳ ଭୁବନେଶ୍ୱର ନୁହେଁ, ସାରା ଦେଶରେ ଯେତେ ଇଞ୍ଜିନିୟର ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଯାହା ବି ଆଜି ଦେଶରେ ଆମେ ଯଦି କହିବା, ଗୋଟେ ଇଞ୍ଜିନିୟର୍ସର ଯଦି ଗୋଟେ ହାତ ନ ଲାଗେ, ସେ କାମ କେବେ ହେଇପାରିବ ନାହିଁ। ଆପଣ ଗାଡ଼ିଠୁ ଆରମ୍ଭ କରି, ଘରଠୁ ଆରମ୍ଭ କରିକି, ଆଜି ସେ ବିଜ୍ଞାନଠୁ ଆରମ୍ଭ କରିକି ସବୁ କଥାରେ ଗୋଟେ ଇଞ୍ଜିନିୟର ନିଶ୍ଚିତ ଭାବରେ ସେ ହାତ ରହିଥାଏ। ତେଣୁ ଇଞ୍ଜିନିୟର ମାନେ ହେଉଛନ୍ତି, ଆମେ ଯଦି କହିବା, ଶିଳ୍ପୀ ବୋଲିକିରି। ଯାହା ହଉ, ଆଜି ମୁଁ ଆସିଥିବାରୁ ଏ ଜାଗାକୁ ନିଶ୍ଚିତ ଭାବରେ ଧନ୍ୟ ମନେ କରୁଛି। ମୁଁ ଆଗରୁ ବି ଆସିଥିଲି ଥରେ ଦୁଇଥର। ଆଙ୍କର ଯେଉଁ କିଛି ସୁବିଧା ଅସୁବିଧା ରହିଛି, ସେ ବିଷୟରେ ମୋତେ ଅବଗତ କରେଇକିରି ବାରମ୍ବାର ଆମେ ରେଲୱେ ବୋର୍ଡ଼ ଏବଂ ରେଲୱେ ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିକି କିଛି ଜିନିଷକୁ ଆମେ ଆଗକୁ ନେଇସାରିଛେ। ମୋତେ ଲାଗୁଛି ଆଉ 2-4 ମାସ ଭିତରେ ନିଶ୍ଚିତ ଭାବରେ ବାକି ଯାହା ଯାହା ଅଛି ଆମେ ତାକୁ ସମାଧାନ କରିବା। ଦେଖନ୍ତୁ, ଲୋକ ନିକଟରୁ ସବୁ ଜିନିଷକୁ ଦେଖୁଛନ୍ତି। 23 ବର୍ଷ ଧରିକିରି ଯାହାକୁ ଗୋଟେ ଦାୟିତ୍ୱ ଦେଇଥିଲେ, ସିଏ ଆଜି କୋମା ଅବସ୍ଥାରେ ଅଛି ଏବଂ ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ଟୁ ସିଏମ୍ ବୁଲି ବୁଲି ଗୋଟେ ସୀମା ବାହାର ହେଇକିରି ଗୋଟେ ଯେଉଁ ପରିବାର ନାଟକ କରୁଛି, ଏଇଟା ଆମ ଓଡ଼ିଶାରେ ଗୋଟେ ଯଦି ଆମେ କହିବା, ଗୋଟେ ଓଡ଼ିଶା ପାଇଁ ଗୋଟେ କଳଙ୍କର ଇତିହାସ ଗୋଟେ ରଚିଲା। ତେଣୁ ଲୋକ ବୁଝି ସାରିଲେଣି, 4.5 କୋଟି ଲୋକ, ଓଡ଼ିଆ ଲୋକ। ମୁଁ ତ ସବୁବେଳେ କହିଛି, ଅତୀତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସି ଭାରତବର୍ଷକୁ 200 ବର୍ଷ ଶାସନ କରିଥିଲା। ଏବେ ସାଉଥ ଇଣ୍ଡିଆ କମ୍ପାନୀ ଲୋକକୁ ବୋକା ବନାଇବାରେ ବ୍ୟସ୍ତ ଅଛି। ଯେଉଁପରି ଭାବରେ ସେ ନାଟକ କରୁଛି, ଡେଲି ହେଲିକପ୍ଟର ଧରିକିରି, ସତେ ବୁପାର ହେଲିକପ୍ଟର ପୁରା ଧରିକି ଯାଉଛି ଏବଂ ମଞ୍ଚରେ ଏକଲା ଠିଆ ହେଇକିରି ସେ ମାଇକ୍ରୋଫୋନରେ କ'ଣ କ'ଣ ବକୁଛି ପାଗଳ ଭଳିଆ, ଆଉ ସ୍ତ୍ରୀ ଲୋକମାନେ ହୁଳୁହୁଳି ଦେଇକିରି ତାକୁ କାଗଜପତ୍ର ଦେଉଛନ୍ତି ସତେ ତାଡ଼ି ପକାଇଲା ଭଳିଆ। ତେଣୁ ଏଇ ଯେଉଁ ନାଟକ, ଏଇଟା ବେଶୀ ଦିନ ଚାଲିବ ନାହିଁ। 4.5 କୋଟି ଲୋକ ସେ ଠିକ୍ ତାର ଜବାବ ଦେବେ ଏବଂ ଭାରତୀୟ_ଜନତା_ପାର୍ଟି ଏଠି ସରକାର କରିବ। ମୁଁ ସେଇ କଥା କହିଲି ପରା, 23 ବର୍ଷ ଧରିକି ଭେଳିକି ଚଲାଇଥିବା ଏ ସରକାର, ତାର ଅସଲ ରୂପ ଆଜି ଧରା ପଡ଼ିଯାଇଛି। ଆଉ ଶେଷ ମୁହୂର୍ତ୍ତରେ ଆପଣ ଯେମିତି ଭିଲିଆନ କ'ଣ କରେ, ଚାରିଆଡ଼େ ଦୌଡ଼ି ବୁଲୁଥାଏ, ଚାରିଆଡ଼େ ଦୌଡ଼ି ବୁଲୁଥାଏ ଏବଂ ସେହି ସମୟରେ ତାକୁ ସାଧାରଣ ଜନତାଠୁ ଆରମ୍ଭ କରିକି ହିରୋ ପର୍ଯ୍ୟନ୍ତ ତାକୁ ଆକ୍ରମଣ କରନ୍ତି। ଏବଂ ଠିକ୍ ସେଇଭଳିଆ ଆଉ କିଛି ଦିନ ପରେ ଆପଣମାନେ ଦେଖିବେ, ଆଜି ରାଜରାସ୍ତାକୁ ଗୋଟେ ଛୋଟ ପିଲାମାନେ ଓହ୍ଲେଇବେ, ବିଭିନ୍ନ ପ୍ରକାର କଥା ହେବ ଏବଂ ପ୍ରକୃତର ୟାର ଚିତ୍ର, ଓଡ଼ିଶାରେ ସରକାର କିପରି ଭାବରେ ଚାଲିଛି, ତାର ନଗ୍ନ ଚିତ୍ରକୁ ଲୋକ ପୁରା ନିକଟରୁ ମାନେ ତାକୁ ଦେଖେଇ ଦେବେ ଏବଂ 2024ରେ ଭାରତୀୟ_ଜନତା_ପାର୍ଟି ତାର ଲାଭ ଉଠେଇବ, ଏଥିରେ ଦ୍ୱିମତ।